ଦୁର୍ଘଟଣାରେ ବିଭିନ୍ନ ସମୟରେ ଯାଉଛି ହାତୀଙ୍କ ଜୀବନ। ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ହେଲେ ହାତୀ କରିଡରରେ ସୁରକ୍ଷିତ ତ ଗଜରାଜ? ଦେଖନ୍ତୁ ଏ ଭିଜୁଆଲକୁ, କେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ରେଳ ଲାଇନ୍ ପାର ହେଉଛନ୍ତି ହାତୀ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 30ଟି ହାତୀ ଅସୁରକ୍ଷିତ ଭାବେ ରେଳ ଲାଇନ୍ ପାର ହେଉଛନ୍ତି। ଟ୍ରେନ୍ ଲାଇନ୍ରେ ଅରେଞ୍ଜ ସିଗ୍ନାଲ ରହିଛି, ଅର୍ଥାତ୍ କୌଣସି ସମୟରେ ଟ୍ରେନ୍ ଆସିବାର ସମ୍ଭାବନା ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଓଡ଼ାପଡ଼ାରେ। ଏ ପ୍ରଶ୍ନ ଉଠୁଛି, ହାତୀମାନେ ଟ୍ରେନ୍ ଲାଇନ୍ ପାର ହେଉଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା କି? ବନ ବିଭାଗ ରେଳ ବିଭାଗକୁ ଏନେଇ ସୂଚନା ଦେଇଥିଲା କି? ହାତୀ ଟ୍ରେନ୍ ଲାଇନ୍ ପାର ହେଉଥିବାରୁ ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି କି ନା ଅସୁରକ୍ଷିତ ଭାବେ ହାତୀମାନେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି? ଗତ କିଛିଦିନ ତଳେ ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ଜୀବନ ଯାଇଥିଲା। ଏ ଘଟଣାରେ ବନ ବିଭାଗର 2 ଜଣ କର୍ମଚାରୀ ନିଲମ୍ବିତ ହୋଇଥିଲେ। ସେପଟେ ହାତୀ ପଲ ଏ ଅଞ୍ଚଳ ଛାଡୁନଥିବାରୁ ଲୋକେ ଚିନ୍ତାରେ ଅଛନ୍ତି, କାରଣ ହାତୀମାନେ ଧାନ ଫସଲ ନଷ୍ଟ କରିବାର ସମ୍ଭାବନା ରହିଛି। ହାତୀ ଭୟରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରୁ ନାହାନ୍ତି। ତେବେ ଟ୍ରେନ୍ ଦୁର୍ଘଟଣାରେ ବିଭିନ୍ନ ସମୟରେ ହାତୀଙ୍କର ଜୀବନ ଯାଉଛି। ହାତୀଙ୍କର ସୁରକ୍ଷା କଥା ଅନେକ ସମୟରେ ଚିନ୍ତା ମଧ୍ୟ କରାଯାଉଛି, କିନ୍ତୁ ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି ତାହା କୋଉଠି ନା କୋଉଠି ହାତୀଙ୍କ ସୁରକ୍ଷା ଦିଗରେ ଚିନ୍ତା ବଢ଼ାଉଛି। ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ, ଯେଉଁଠି ଢେଙ୍କାନାଳ ଜିଲ୍ଲାର ଏ ଭିଜୁଆଲ, ଯେଉଁଠି ଅସୁରକ୍ଷିତ ଅବସ୍ଥାରେ ରେଳ ଲାଇନ୍ ପାର ହେଉଛନ୍ତି ହାତୀ। ଏବଂ ଏ ହାତୀ ପଲ୍ଲରେ ଗୋଟିଏ କି ଦୁଇଟି ହାତୀ ନାହାନ୍ତି, ପାଖାପାଖି 30ରୁ ଅଧିକ ହାତୀ ଅଛନ୍ତି ଯେଉଁମାନେ ଅସୁରକ୍ଷିତ ଭାବରେ ରେଳ ଲାଇନ୍ ପାର ହେଉଛନ୍ତି। ଏବଂ ଯେଉଁ ସମୟରେ ସେମାନେ ରେଳ ଲାଇନ୍ ପାର ହେଉଛନ୍ତି ସେଠାରେ ଅରେଞ୍ଜ ସିଗ୍ନାଲ ମଧ୍ୟ ରହିଛି, ଯାହାର ଅର୍ଥ ଯେକୌଣସି ସମୟରେ ଟ୍ରେନ୍ ସେଇ ଟ୍ରାକ୍ ଦେଇ ଗତି କରିପାରେ। ଏନେ ଅଧିକ ସୂଚନା କରିବା, ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ମୁଖ୍ୟ ବିଜୟ କେତନ ପଟ୍ଟନାୟକ। ସହିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ଢେଙ୍କାନାଳ ଜିଲ୍ଲାରେ ଅସୁରକ୍ଷିତ ଅବସ୍ଥାରେ ହାତୀ ପାର ହେଉଛନ୍ତି, ପାଖାପାଖି 30ରୁ ଅଧିକ ହାତୀ ଟ୍ରେନ୍ ଟ୍ରାକ୍ ଦେଇ ଗତି କରୁଛନ୍ତି ଏବଂ ସେତିକିବେଳେ ସିଗ୍ନାଲ ରହିଛି ଅରେଞ୍ଜ ସିଗ୍ନାଲ, ତ କୋଉଠି ନା କୋଉଠି ସୁରକ୍ଷା ନେଇ ହାତୀଙ୍କର ଚିନ୍ତା ବଢ଼ାଇ ଦେଉଛି। ସୁତ ପଟ୍ଟନାୟକ।
ଦେଖନ୍ତୁ, ଢେଙ୍କାନାଳରେ ଆମର ପ୍ରାୟ ବର୍ତ୍ତମାନ 150 ପାଖାପାଖି ହାତୀ ଅଛନ୍ତି। ଢେଙ୍କାନାଳ ପାଖାପାଖି ଆଠଗଡ଼, ଆଠମଲ୍ଲିକ ଏମିତି ସବୁ ଧରିକି ଦେଖିଲେ 150 ଉପରେ ଅଛନ୍ତି। ଏବଂ ସେଠି ବେଶୀ ଆମର ତାଙ୍କର ଯୋଉ କରିଡର ଥିଲା ଆଗରୁ, ଯାତାୟାତ ପଥ ଥିଲା, ସେଗୁଡାକ ବେଶୀ ସେଗୁଡାକ ଖଣ୍ଡ ବିଖଣ୍ଡିତ ହେଇଛି, କାରଣ ନ୍ୟାସନାଲ ହାଇୱେ ଯାଇଛି, ରେଲ ଲାଇନ ଯାଇଛି, ମାଇନ୍ସ ବି ହଉଛି, ଏମିତି ସବୁ ହେଇକିରି ବା କେନାଲ ଯାଇଛି, ଏଇକି ହେଇଛି। ରେଲ ଲାଇନରେ ଯଦି ଯୋଉଟା ଯାଉଛନ୍ତି, ମତେ ଯାହା ଲାଗୁଛି ତାଙ୍କର ତ ରେଲ ଲାଇନ ମୁଭମେଣ୍ଟ ବେଳେ ହାତୀ ମାନଙ୍କର ଇଏ ପାଇଁ ଗୋଟେ ଯୋଉ ତାଙ୍କର ସ୍କ୍ୱାଡ ଥାନ୍ତି ମୁଭମେଣ୍ଟ ମନିଟରିଂ କରିବା ପାଇଁ, ସେମାନେ ଜଣେଇ ଦିଅନ୍ତି, ଡିଆରଏମ କୁ ଜଣେଇଦେବେ। ମାନେ ତାଙ୍କର ଡିଆରଏମ ଅଫିସରେ ଆମର ଜଣେ ଫରେଷ୍ଟ ଅଫିସର ଅଛନ୍ତି ଜଟଣୀରେ, ସେଠିକି ଜଣେଇଦେବେ। ଜଣେଇଦେଲେ ସେମାନେ ଟ୍ରେନ ଯୋଉ ଟ୍ରେନ ପାସ୍ କରିବ ସେ ଡ୍ରାଇଭରଙ୍କୁ ଜଣେଇ ଦିଅନ୍ତି। ସେମାନେ ସ୍ଲୋଲି ଯାଆନ୍ତି ଏବଂ ହୁଟିଂ କରି କରି ଯାଆନ୍ତି। ଆଉ ଇଏ ଯୋଉ ଲାଇଟ୍ ଯୋଉ ଜଳିଛି, ସେ ଲାଇଟ୍ ମାନେ ୟେଲୋ ଲାଇଟ୍ ପରେ ପରେ ହୁଏତ ରେଡ୍ ଲାଇଟ୍ ବି ଦେଇ ପାରନ୍ତି, କାରଣ ସେଟା ଥରେ ଜାଣିଗଲା ପରେ ସେମାନଙ୍କ ରେସ୍ପନ୍ସିବିଲିଟି ଆସିଯାଏ ଯେ ସେ ଏକଦମ ସ୍ଲୋଲି ଯିବେ, 50 40ରୁ କମରେ ଯିବେ ସ୍ପିଡରେ, ତାପରେ ହୁଟିଂ କରିକି ମାନେ ସାଉଣ୍ଡ କରି କରିକି ଯିବେ ଟିଲ୍ ହାତୀ ପଲ ପାର ହେଲା ପର୍ଯ୍ୟନ୍ତ। ତେଣୁ ସେମିତି ଏମାନେ ନ ଜଣେଇଥିବେ ଯଦି ଆପଣ ଯୋଉଟା କହିଲେ ସୁରକ୍ଷାର ପ୍ରଶ୍ନ ଅଛି।
ପଟ୍ଟନାୟକ, ବଡ କଥା ହଉଛି ଢେଙ୍କାନାଳ କଥା ଯଦି କହିବା, ବାରମ୍ବାର ଏଭଳି ଘଟଣା ନଜର ଅଛି। ଅନେକ ସମୟରେ ଟ୍ରେନ୍ ଟ୍ରାକ୍ରେ କଟି ଅନେକ ହାତୀଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଆପଣ କହୁଛନ୍ତି, ଯଦି ପୂର୍ବରୁ ବନ ବିଭାଗ କର୍ମଚାରୀ ଜାଣିପାରନ୍ତି ଏବଂ ତାପରେ ସେମାନେ ଯଦି ରେଳ ବିଭାଗକୁ ଅବଗତ କରାନ୍ତି ଏବଂ ଡ୍ରାଇଭର ଯଦି ଅବଗତ ଥାଏ, ତାହେଲେ ବାରମ୍ବାର ଏଭଳି ଦୁର୍ଘଟଣା କାହିଁକି ଘଟେ? ସୁତ ପଟ୍ଟନାୟକ।
ଦେଖନ୍ତୁ, ରାତିରେ ହେଲେ ସେଇଟା ଯୋଉଟା ରାତିରେ ହେଇଥିଲା ସେ ହୁଏତ ଜଣେଇ ନଥାଇ ପାରନ୍ତି, ମୁଁ କହିପାରୁନି ଠିକ ଭାବରେ, କିନ୍ତୁ ଦିନରେ ନିଶ୍ଚିତ ଭାବରେ ମନିଟରିଂ କରି ସେମାନେ ଜଣାନ୍ତି। ତାଙ୍କର ଯୋଉ ଅଫିସର ଜଣେ ବସନ୍ତି ଫରେଷ୍ଟର, ତାଙ୍କର ରେଲୱେ ଡିଆରଏମ ଅଫିସରେ, ତାଙ୍କୁ ଜଣାନ୍ତି, ସେ ସାଙ୍ଗେ ସାଙ୍ଗେ ଡିଆରଏମ କୁ ଲିଖିତ ଭାବରେ ଦେଇ ଦିଅନ୍ତି ଯେ ଏଇ ରାସ୍ତାରେ ପାସ୍ କରୁଛନ୍ତି, ଏଇ ଟ୍ରେନ ଲାଇନରେ, ସେଠି ଟ୍ରେନ ଚଳାଚଳ ବନ୍ଦ କରନ୍ତୁ, ନହେଲେ।
ସୀତା ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗୋଟେ ଚିନ୍ତା ବଢ଼ାଇଛି, କାରଣ ହାତୀ କରିଡର ଯେଉଁପଟେ ଯାଇଛି, ଅନେକ ସେପଟେ ରାଜରାସ୍ତା ତିଆରି ହୋଇଯାଇଛି ବା ରେଳ ଲାଇନ୍ ତିଆରି ହୋଇଯାଇଛି, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଯେତେବେଳେ ହାତୀମାନେ ଟ୍ରେନ୍ ଲାଇନ୍ ଦେଇ କ୍ରସ୍ କରୁଛନ୍ତି, ସେତେବେଳେ ବନ ବିଭାଗ ପାଖରେ ପୂର୍ବରୁ ଖବର ଥାଏ, ବନ ବିଭାଗ ପୂର୍ବରୁ ଜାଣିପାରେ ଏବଂ ତାପରେ ସେମାନେ ଟ୍ରେନ୍ ବା ରେଳ ବିଭାଗକୁ ମଧ୍ୟ ଖବର ଦିଅନ୍ତି, ଡ୍ରାଇଭରକୁ ସତର୍କ କରାଯାଏ ଏବଂ ଡ୍ରାଇଭର ମଧ୍ୟ କମ୍ ସ୍ପିଡ୍ରେ ଟ୍ରେନ୍ ଚଳାଇଥାଏ। କିନ୍ତୁ ଯଦି ରାତିରେ ଏଇଭଳି ଘଟଣା ଘଟେ, ତାହେଲେ ଅନେକ ସମୟରେ ବନ ବିଭାଗ କର୍ମଚାରୀ ଖବର ମଧ୍ୟ ଦେଇନଥାନ୍ତି, ଯାହାର ଫଳସ୍ୱରୂପ ଅନେକ ଦୁର୍ଘଟଣା ଘଟିଥାଏ ଏବଂ ହାତୀଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ ଟ୍ରେନ୍ ଲାଇନ୍ରେ କଟି। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଦେଖାଯାଉଛି ଏକା ସାଙ୍ଗରେ 30ରୁ ଅଧିକ ହାତୀ ଏକା ସାଙ୍ଗରେ ଟ୍ରେନ୍ ଲାଇନ୍ କ୍ରସ୍ କରୁଛନ୍ତି। କେଉଁଠିକାର ଏ ଦୃଶ୍ୟ ଏବଂ ଏହା ଗୋଟେ ରେଗୁଲାର ଚିତ୍ର କି ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳରେ ବିଦ୍ୟୁତ ତାର ସଂସ୍ପର୍ଶରେ 7ଟି ହାତୀ ମୃତ୍ୟୁବରଣ କଲା ପରେ ମଧ୍ୟ ବନ ବିଭାଗର ସେଭଳି ହାତୀର ଗତିବିଧି ଉପରେ ନଜର ନଥିବା ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସକାଳୁ ଯାହାକି ମେରାମଣ୍ଡଳୀ ସଦର ରେଞ୍ଜ ଅନ୍ତର୍ଗତ ମେରାମଣ୍ଡଳୀ ରେଞ୍ଜ ମେରାମଣ୍ଡଳୀ ବିଟ୍ ଅଞ୍ଚଳରେ ଯାହାକି 40 ପାଖାପାଖି ହାତୀ ଆଜି ବିପଦସଂକୁଳ ଅବସ୍ଥାରେ ଟ୍ରେନ ଲାଇନ ପାର ହେବା ସହିତ ଜାତୀୟ ରାଜପଥ ମଧ୍ୟ ଅତିକ୍ରମ କରିଛନ୍ତି। ଏବଂ ହାତୀ ବିଷୟରେ ଖବର ମଧ୍ୟ ବନ ବିଭାଗ ପାଖରେ, ଯାହା ଗ୍ରାମବାସୀ ମାନେ କହୁଥିଲେ, ସେଭଳି ସୂଚନା ନଥିଲା। ହାତୀର ଗତିବିଧି ନଜର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତା ସହିତ ଏଲିଫାଣ୍ଟ ସ୍କ୍ୱାଡ ମଧ୍ୟ ଅଛି। ସେମାନେ ହାତୀର ଗତିବିଧି ଉପରେ ନଜର ରଖିବେ ଏବଂ ହାତୀ କିଭଳି ସୁରକ୍ଷିତ ରହିବ ସେଥିପାଇଁ ସେମାନେ କାମ କରିବେ। କିନ୍ତୁ ଏଭଳି ପରିସ୍ଥିତିରେ ଯାହାକି 7ଟି ହାତୀ ମୃତ୍ୟୁବରଣ କଲା ପରେ ମଧ୍ୟ ବନ ବିଭାଗର ସେଭଳି ପଦକ୍ଷେପକୁ ତ ଆଜି ଦେଖାଯାଉ ନାହିଁ, ଯାହା ଫଳରେ କି ହାତୀମାନେ ବିପଦ ସଂକୁଳ ଅବସ୍ଥାରେ ଟ୍ରେନ ଲାଇନ ପାର ହେଉଥିବା ଏବଂ ଜାତୀୟ ରାଜପଥ ମଧ୍ୟ ପାର ହେଉଛନ୍ତି। ଯାହାକି ବାରମ୍ବାର ଏ ଘଟଣା ଘଟୁଛି ଯେ ଅନ୍ୟ ସମୟରେ ମଧ୍ୟ ଆମ ପାଖରେ ଭିଜୁଆଲ ହସ୍ତଗତ ହୋଇଥିଲା, ବିପଦ ସଂକୁଳ ଅବସ୍ଥାରେ ହାତୀ ମଧ୍ୟ ପାର ହେଉଛନ୍ତି। ଏହା ପ୍ରଥମ ଘଟଣା ନୁହଁ। ଆମ ପାଖରେ ଦୁଇଥର ମଧ୍ୟ ପୂର୍ବରୁ ଆମେ କଳିଙ୍ଗ ଟିଭିରେ ଏହା ପ୍ରସାରଣ କରିଥିଲୁ। ଏହା କି ଦ୍ୱିତୀୟ କଥା ହଉଛି। ତେଣୁ ଏତେ ସତ୍ତ୍ୱେ ମଧ୍ୟ କିଭଳି ବନ ବିଭାଗ ସେଥିପ୍ରତି ଦୃଷ୍ଟି ଦଉନି?
କିନ୍ତୁ ଅଥୟ, ଆପଣ ବନ ବିଭାଗ କର୍ମଚାରୀଙ୍କ ସହିତ କଥା ହୋଇଥିଲେ କି? କାହିଁକି ଏଭଳି ଖାମଖିଆଲ ମନୋଭାବ, ବାରମ୍ବାର ହାତୀଙ୍କର ସହିତ ଏଭଳି ଦୁର୍ଘଟଣା ଘଟୁଛି, ବାରମ୍ବାର ହାତୀ ମୃତ୍ୟୁ କଥା ସାମ୍ନାକୁ ଆସୁଛି? ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ତା ସତ୍ତ୍ୱେ ବନ ବିଭାଗ କାହିଁକି ସଜାଗ ହେଉନାହିଁ? ପ୍ରକୃତରେ ତାଙ୍କ ପାଖରେ ଖବର ଥିଲା କି ନାହିଁ? ଆଉ ଯଦି ଖବର ଥିଲା, ସେମାନେ ହାତୀଙ୍କର ସୁରକ୍ଷା ଦିଗରେ କଣ ପଦକ୍ଷେପ ନେଇଛନ୍ତି? ଏନେଇ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି ଅଥୟ?
ହଁ, ଯାହାକି ଏଲିନା, ଦେଖନ୍ତୁ, ଆମେ ବନ ବିଭାଗର ଯୋଉ ବରିଷ୍ଠ କର୍ମଚାରୀ ମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। କିନ୍ତୁ ସେମାନେ କହିବା କଥା ଯେ ହାତୀର ଗତିବିଧିରେ ଲକ୍ଷ୍ୟ କରିବା ପାଇଁ ବା ନଜର କରିବା ପାଇଁ ସ୍କ୍ୱାଡ ଟିମ୍ ରହିଛି ଏବଂ ସେମାନେ ଘଟଣାସ୍ଥଳରେ ଅଛନ୍ତି। କିନ୍ତୁ ଯାହା ଜଣା ପଡୁଛି ଯେ ଗ୍ରାମବାସୀ ମାନେ କହିବା ଅନୁସାରେ ହାତୀ ଯୋଉ ସମୟରେ ଆସୁଛନ୍ତି ବା ଯାଉଛନ୍ତି, ସଠିକ ଢଙ୍ଗରେ ସେମାନେ କାମ କରୁନାହାନ୍ତି ନଥିବା ଅଭିଯୋଗ କରିଛନ୍ତି। ଏବଂ ଟ୍ରେନ ଦୁର୍ଘଟଣା ଅତୀତରେ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ 2ଟି ହାତୀର ମୃତ୍ୟୁବରଣ ହେଇଥିଲା, ଯାହାକି ଗେଙ୍ଗୁଟିଆ ନିକଟରେ 2ଟି ହାତୀ ମୃତ୍ୟୁ ହବାର ନଜିର ମଧ୍ୟ ରହିଛି। ତେଣୁ ଟ୍ରେନ ଦୁର୍ଘଟଣାରେ ହାତୀ ମରିବା ଏବଂ ବିଦ୍ୟୁତ ସଂସ୍ପର୍ଶରେ ହାତୀ ମରିବା, ଏ 2ଟି ଘଟଣା ଢେଙ୍କାନାଳରେ ପୂର୍ବରୁ ଘଟିଥିଲେ ମଧ୍ୟ ଏବଂ 7ଟି ହାତୀ ନିକଟରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଏଲିନା, ତାହା ନିଆଯାଉ ନାହିଁ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଯେ ବାରମ୍ବାର ଟ୍ରେନ ଲାଇନରେ ଢେଙ୍କାନାଳରେ କଟି ଟ୍ରେନ୍ ଲାଇନ୍ କଟୁଛନ୍ତି ହାତୀ ଏବଂ ମୃତ୍ୟୁବରଣ କରୁଛନ୍ତି, ତା ସତ୍ତ୍ୱେ ବନ ବିଭାଗ ସଜାଗ ହେଉନାହିଁ, ବନ ବିଭାଗର ସେଭଳି କୌଣସି ଆଖି ଦୃଶ୍ୟ ପଦକ୍ଷେପ ଦେଖାଯାଉନି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଠି ଟ୍ରେନ୍ ଟ୍ରାକ୍ରେ କଟି ହାତୀ ମୃତ୍ୟୁବରଣ କରୁଛନ୍ତି। ଅନେକ ଥର ସେମାନଙ୍କ ସୁରକ୍ଷା କଥା ମଧ୍ୟ କୁହାଯାଉଛି, କିନ୍ତୁ ଢେଙ୍କାନାଳରେ ବର୍ତ୍ତମାନ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, କଳିଙ୍ଗ ଟିଭିରେ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, 40ରୁ ଅଧିକ ହାତୀ ଅସୁରକ୍ଷିତ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଟ୍ରେନ୍ ଟ୍ରାକ୍ ପାର କରୁଛନ୍ତି ଏବଂ ସିଗ୍ନାଲ ରହିଛି ଅରେଞ୍ଜ, ଯାହାର ଅର୍ଥ ହେଉଛି କୌଣସି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ଟ୍ରେନ୍ ଯାଇପାରେ। ତ ଏଇଠି ହାତୀଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।